ଏଇରକମ ମାରିବି, ଏଇରକମ ମାରିବି, ଏକା ତ ପୁରା।
କିନ୍ତୁ ଆମେ ଶୋଇବ ତାପରେ।
ବୁଢ଼ା ତେଲ ମେଲ ମାରିଦେବ ନା?
ହଁ।
ମାଲିସ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ତ ଏବେ ଆମର ଟାଇମ୍ ହେଇଛି କେତେ? 8:30 ହେଲାଣି। ତ ମାମୁନି ମୋତେ ବହୁତ ମୁଁ ଡାକୁଛି କି ଉଠ, ଗାଡ଼ି ନେଇକି ଡ୍ୟୁଟି ଯିବ। ତ ମୁଁ ଟିକେ ଲେଟ୍ ହେଇଛି ମୋର ଉଠିବା। ତ ସେଇ ଗୋଟେ ଫ୍ରାଙ୍କ କରିବି କି ଲେଟ୍ ଯେହେତୁ ହେଇଯାଇଛି, ସେ ମୁଁ ଡାକା ଟିକେ କରୁଛୁ, ସେ କଥା ଟିକେ ଝଗଡ଼ା କରିବି। ତ ସେ ଯାଇଛି ଦାଦାଙ୍କ ଘର ପାରି। ତ ବେଶୀ ଲେଟ୍ ନ କରି ଚାଲନ୍ତୁ, ଆସି ଉଷା ଯିବ, ତାରପରେ କଥାବାର୍ତ୍ତା ହେବ। ହଉ ଚାଲ। ଲୋ ମା, ତ ଡାକିଲୁ ନା ତାକୁ? ଡାକ ଜଲ୍ଦି। ଆଉଛୁ ନା? ହଉ। ତ ସାଙ୍ଗମାନେ, ମୁଁ ହେଉଛି ମାଆଙ୍କୁ କହିଦେଇଛି ହେଲା। ତ ବେଶୀ ଏତେ ରିସ୍କ ନେଇକି ଆପଣଙ୍କ ପାଇଁ କରୁଛୁ। ଭିଡ଼ିଓ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ନିହାତି ଭଲ ଭଲ କମେଣ୍ଟ ଦେବ। ଆଉ କିଛି ଭଲ ଫ୍ରାଙ୍କ ଦରକାର, ମୁଁ ମାମୁନି ଇଏର ଆଣିବି ହେଲା। ତ ବହୁତ ଲୋକ କମେଣ୍ଟ କରିଥିଲେ, ସେଇଥିପାଇଁ ଗୋଟେ ପ୍ରଥମ ଥର ଫ୍ରାଙ୍କ କରୁଛୁ, ତାପରେ ଦେଖିବା। ଆଉ ତ ସାଙ୍ଗମାନେ, କ୍ୟାମେରା ଟିକେ ହଲି ଯାଇଥିଲା କ୍ୟାମେରାଟା, ଯାଇକି ଥରେ ଆଉ ଥରେ ସେଟଅପ୍ କରୁଛି। ମାମୁନି ଏବେ ଆସିବେ, ଆସିଲା ପରେ କ'ଣ ହେଉଛି ଦେଖିବା, କେମିତି ତା ରିଆକ୍ସନଟା ଟିକେ ଦେଖିବା ଆଉ।
ଏଇ ଏଇ ଏଇ, ଉଠୁନ, କିସ ଏତେ ଶୋଉଛ? ଏତେ ଟାଇମ୍ ହେଲାଣି।
କିସ ହେଲା କିସ?
ଟାଇମ୍ ହେଲାଣି। ଉଠୁନ, ବିଛଣା ବସା କିଛି ମୁଁ ଠାକୁର ପୂଜା କରିକି ଗଲିଣି, ତୁମେ ଉଠିବ କଥା ତମର କିଛି ନାହିଁ।
କିସ ହେଲା କିସ?
ତମ ଉଠ ଉଠ, ଡ୍ୟୁଟି ଯିବନି ତମେ? ଯିବନି?
ସେଥିପାଇଁ ଦୋସ୍ତ ଡାକୁଛି, ଗୋଟେ ଲୋକ ଥକା ମକା, ତମେ ଦିନ ଶୋଇଲେ କିସ ହେଲା ହେଲା କିସ ମୋତେ ଟିକେ କୁହ।
ଦିନ ଅଧେ ତମେ
ଦିନ ଅଧେ କିସ ହେଲା କିସ?
ଦିନ ଅଧେ ଶୋଉଛ।
କିସ ହେଲା କିସ?
ତ ଉପରେ ମନା ଦେଖୁଛୁ କେତେ ଦିନ ହେଲା ତମେ ଲେଟ୍ କରିକି ଉଠୁଛ।
ଲେଟ୍ କରି ଉଠିଲି ତ କିସ ହେଲା?
ଲେଟ୍ କରି ଉଠିଲି ଆମେ ଶୋଇବ ତାପରେ।
ବୁଢ଼ା ତେଲ ମେଲ ମାରିଦେବ ନା କିସ?
ହଁ।
ମାଲିସ କରିଦେବ ନା କିସ? ନା ଆମେ ଯାଇକି ଇଏ କରିବା, ସେ ତମେ ଶୋଇବ ନା କିସ?
ହଁ।
ତମେ ସେଇଟାକୁ ଚାହୁଁଛ?
ହଁ।
ନା ମଜା ଆସିଯାନ୍ତା ଆଉ।
ଟାଇମ୍ କେତେ ହେଲା?
ଟାଇମ୍ କେତେ ହେଲା? ଟାଇମ୍ଟା ଯେତେ ହଉ, ଟାଇମ୍ 9ଟା ଘଣ୍ଟା ହେଇଥିବ ନା କେତେ ଟାଇମ୍ ହେଇଥିବ?
8:30 ଅଧ ହୋଇସାରିବନି? 9ଟା। ମୁଁ ପରା ପୂଜା କରିକି
ସେ ଟାଇମ୍ ଯେତେ ହଉଛି।
8:30 କେତେ ହେଲାଣି?
8ଟା 9ଟା।
ମୋ ଫୋନ୍ ହେଇଥିଲା କି ସାର୍? ତମେ କେଇଠି ଗଡ଼ବଡ଼ କରୁଛ? ଏ ଶୋଇଥିଲ ନା ସେଥିପାଇଁ। ଟାଇମ୍ 9ଟା 1 ହେଲାଣି, ତମେ ଏତେ ବେଳ ଶୋଇଛ ହେଲା ବୋଲି ତମେ ଗାଡ଼ି ନେଇକି ଯିବ।
କିସ ହେଲା? ମୁଁ ଯାଏ ନ ଯାଏ, ଦିନ ଅଧେ ମୋର ଜିମିନି ମୋ ଇଚ୍ଛା।
ହଁ, ତମ ଇଚ୍ଛା।
ତମେ ଜର ଗରମ ଖାଉଛ, ମାନେ ସବୁଦିନ ଗୋଟେ ଦେହ ଜଣଙ୍କର ମାନେ ଭଲ ଥିବ ନା?
ତ ସବୁଦିନ ତମ ଦେହ ହାତ ବଥା ହଉଛି, ତମେ ଲେଟ୍
ହଁ।
ଏ ଠାକୁର ପୂଜା କରୁଛନ୍ତି, ତମେ ଟିକେ ମାନେ କିଛି ନାହିଁ ନା?
କିଛି ନାହିଁ ଠାକୁର ଆଉ ଠାକୁର ପୂଜା ହଉଥିଲା କିଛି ମତେ ଜଣଙ୍କୁ ଶୋଇଛି, ଠାକୁର ଜାଣିନାହାନ୍ତି ହଁ ତାକୁ ଥକା ହେଇଛି, ଯେ ମତେ ଦେହଟା ଭଲ ନାହିଁ, ନହେଲେ ଶୋଇଛି।
ହଁ।
ଠାକୁର ନା, ଠାକୁର କଥା।
ଠାକୁର। ମୋ ମୁଣ୍ଡ ପିଟେ ଭଗବାନ ଜାଣିଛନ୍ତି ଆଉ ତାଙ୍କ ଦେହ ଖରାପ ନା, ସେଥିପାଇଁ ତ ଉଠିଲା।
ଭଗବାନ ଜାଣିଛନ୍ତି।
ମୁଁ ଉଠିକି ଶୀଘ୍ର।
ତମେ ଜଲ୍ଦି ଯାଅ, ମୁଁ ଆଉ ଟିକେ ଶୋଇନି, 12ଟା ଯାଏଁ 1 ଯାଏଁ ଶୋଇନି। ବାସ୍ ଖାଇବା ପିଇବା ମୋ ଦରକାର। ବେଶୀ କଥାବାର୍ତ୍ତା କରୁ ତକିଆ ତୋ ଗାଲ ହେଲା। ଏଇରକମ ମାରିବି, ଏଇରକମ ମାରିବି, ଏକା ତ ପୁରା।
ବହୁତ ମାଛ ତମେ। ଭଲ କଥା କହିଲେ ମାଛ ହାତ ଉଠିବ ହେଲା।
ବହୁତ ମାଛ। ହାତ ଉଠିବ।
ତ ଉଠିବ କାହିଁକି?
ଗୋଟେ ଲୋକ ଶୋଇଛି, ତମେ କାହିଁ ନାଗୁଛ?
ଉଠିବା ଦରକାର ନାହିଁ। ମୋ ଡାକି ଭୁଲ ହେଇଗଲା।
ଆଉ ଗୋଟେ ବୁଢ଼ା ହାତ ଅଛି।
ହଁ, ମୁଁ ଆଗେ ଚିପି ଦେବି ପରା ତମକୁ। ଉଠି ପାରୁନ, ଉଠି ପାରୁନ।
ବୁଢ଼ା ଆଉ ଟିକେ ବୁଢ଼ା ଟିକେ ଚିପି।
ଉଠ, ତମେ ବହୁତ ପୁରା ତମ ବଥା ହଉଛି।
ଏଠି ବୁଢ଼ା ଚିପି ଦଉନୁ।
ଉଠ ଶୀଘ୍ର, ଉଠୁନ କିସ?
ତୁ ମାଡ଼ ଖାଇବୁ। ତୋ ପୁରା ମାଡ଼ ଖାଇବୁ। ମୁଣ୍ଡ ଖରାପ ସତ୍ୟ ଶୋଉଛୁ ବୁଢ଼ା ଟିକେ।
ଅତି ଫାଲତୁ ଲୋକଟା ଗୋଟେ ତମେ ହେଲା। ଦିନେ ମାନେ ଦିନ ସାରା ଶୋ, ଉଠିକି ଯିବ କାହିଁକି? ଗାଡ଼ି ଚଲେଇଯିବା ଦରକାର ମୁଁ ଚିପି ପାରିବିନି ବହୁତ, ତମ ପୁରା ହାତ ବଥା କରୁଛି, ସେଇଠି ଶୋଇଥାଅ।
ବୁଢ଼ା ଟିକେ ଚିପି ଦେ ବୁଢ଼ା ଟିକେ। ତ ସାଙ୍ଗମାନେ, ମାମୁନି ରାଗିକି ବାହାରକୁ ପଳେଇଲା ହେଲା। ତ ସାଙ୍ଗମାନେ, ଏମିତି ପ୍ରାଙ୍କ ଏଇଭଳି କରିନାହିଁ ତାକୁ। ଏବେ କହିମି ଏଇଟା ମଜା କରୁଥିଲି, ତାପରେ ଦେଖାଯିବ। କାହିଁକି ଟାଇମ୍ 9ଟା ହେଲାଣି। ଆଉ ଏ ଭିଡ଼ିଓ ସକାଶେ ମୋର ବି ମାନେ ଲେଟ୍ ବି ହେଉଛି ଘର ମାନେ ଷ୍ଟାଣ୍ଡ ମାନେ ଗାଡ଼ି ନେଇକି ଯିବା ଷ୍ଟାଣ୍ଡକୁ ହେଲା। ତ ଏତେ ଇଏ ଆପଣମାନଙ୍କ ପାଇଁ ମୁଁ କରୁଛି।
ତ ନିହାତି ଯେମିତି ସର୍ଟସ୍ ଭିଡ଼ିଓକୁ ମାନେ ସପୋର୍ଟ ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ସପୋର୍ଟ ଦେବେ। ତ ବେଶୀ ଆଉ ଭିଡ଼ିଓ ବଢ଼େଇବିନି, କାହିଁକି ମୋତେ ସମୟ ହେଲାଣି, ମୁଁ ବି ଗାଡ଼ି ନେଇକି ଯିବା। 9ଟା ହେଲାଣି, ମାନେ ଚିନ୍ତା କରନ୍ତୁ ଆଉ କେତେ କିସ ବଢ଼ା ହେବ। ତ ଦେଖାଯାଉ, ତାକୁ ଡାକି ଦେଇକି ତାପରେ କହିଦେଉଛି କି ଏଇଟା ଫ୍ରାଙ୍କ କରୁଥିଲି। ଆଉ ଥରେ ମାନେ ଆସୁ, ତାପରେ ତାକୁ ସେ କିସ ରିଆକ୍ସନ୍ ଦେଉଛି ଟିକେ ଦେଖିବା। ଆଉ ଡାକୁଛି ତାକୁ ଦେଇକି ସେଇପଟେ ସେ ଅଛି, ହେଲା, ସେ ଆସିବ। ମାମୁନି, ମାମୁନି, ଏଠିକା। ମାମୁନି ମୋତେ ବି ମାନେ ସାଙ୍ଗମାନେ ଜାଣିଥିବେ ତ, ଆଉ ଗୋଟେ କଥା, ମୋର ଇସନଫୁଲିଆ ବି ଅଛି, ଆଉ ସେଇଥିପାଇଁ ବି। ଆସ ଜଲ୍ଦି।
ମୁଁ ଦେଖାଉନି, ମୁଁ ଆସୁଛି ଚାଲି।
ଚାଲି ଚାଲିକା କିସ ହେଲା? କିସ ହୁଅନ୍ତା କିସ? ସବୁବେଳେ ଗରମ, ଟୋକା ଗରମ ଦେଖି ହଉନି। ଏକ ଚାପଡ଼ ଇଧର। ଚାଲ ଚାଲ। କିସ ହେଲା କି?
କିସ ହବ? ମୁଁ ଭଲ କଥା କହିଲେ ଖରାପ ହଉଛି, ମୁଁ କିଛି କହିବା ଦରକାର ନାହିଁ।
ହଉ, ମୁଁ କିସ କହୁଥିଲି, ଆମର ହେଉଛି ଠିଆ ଗୋରୁଗୁଡ଼ା ଯିବୁ ନା ବସି। ଆୟୁଷ୍ମାନ ଭବ। ହେଲେ ମୁଁ କହୁଥିଲି କିସ ମାନେ ଖାଇ ଦେଇକି ସେଇଠି ଲାଗିଛି କିସ ଗୋଟେ ଦେଖି।
ସେ ଯାହା ବି ଲାଗୁ।
ସେଇଠି ଅନା କି ଯାହା ଲାଗୁ, ଆଖି ଅନା କହୁଥିବି ଆଉ ସେଇଠି ଅନା ଟିକେ ଉପରକୁ ଅନା ଦେଖି। ଆଉ ସେଇଠି କିଛି ଲାଗିନି ତ କିଛି ଦେଖାଯାଉଛି କି ସେଇଠି? ହାଁ, କିଛି ଦେଖାଯାଉଛି କି?
କାଇଁ, କିଛି ତ ନାହିଁ।
ସେଇ କାନ୍ଥ ସାଇଡ୍ କିସ ରଖାହେଇଛି? ହାଁ?
ମୋବାଇଲ।
ମୋବାଇଲ। ସେଠୁ ମୋବାଇଲ କୋଉଠି ହେଲା? ସେଠୁ ମୋବାଇଲ ଆଇଲା କୋଉଠୁ? ମୋ ମୋବାଇଲ କାଇଁ?
ସତ କଥା, ତମ ମୋବାଇଲ କାଇଁ?
ସେଠୁ ମୋବାଇଲ କିଏ ରଖିଛି କି ମୋବାଇଲ?
ତମେ ହିଁ ରଖିଛ, ତମେ ହିଁ ନାଟକ କରିଦଉନ ହେଲା।
ମୋବାଇଲ ରଖିଦେଇକି ମୋ ସାଙ୍ଗରେ ଫ୍ରାଙ୍କ ଚଲେଇଛୁ ନା?
ମୁଁ କାହିଁ ଚଲେଇବି?
ଦେଖିବା କିସ ମାନେ ହଉଛୁ ଆଉ ଫ୍ରାଙ୍କ ରଖିଦେଇଛି ମୋବାଇଲ, କ୍ୟାମେରା ଅନ୍ କରିଦେଇଛି ଆଉ।
ହେଲେ ତମେ ଆଜି ତ ମୋ ସହିତ ପ୍ଲାନ୍ କରୁଛ ନା, ଦେଖ ମୁଁ କାଲି ତମ ସହିତ ଖତରନାକ ଯଦି ପ୍ଲାନ୍ ନ କରିଛି ମୋ
ତ ସାଙ୍ଗ, ଗୋଟେ ମାମୁଁ ସାଙ୍ଗରେ ଗୋଟେ ଫ୍ରାଙ୍କ ତ ମୁଁ କରିଦେଲି। ଆଉ ଟିକେ ଆଜି ତକିଆର ମାଡ଼ ଫାଡ଼ ସକାଳୁ ଟିକେ ଖାଇଯାଇଛି। ଆଉ ଯଦି କିସ କହିବୁ, ଫ୍ରାଙ୍କ ତ ହେଇଯାଇଛି, ଆଉ କିସ କହିବୁ?
ଆପଣ ସାଙ୍ଗମାନେ
ସାଙ୍ଗମାନେ କିସ ଟିକେ ମୋତେ କମେଣ୍ଟ ମୋତେ ଜଣେଇବ, କିସ ଖାଇଲେ ଟିକେ ମୋଟା ହେବ, ମୋଟା ହେବ ବୋଲି କହୁଛି। ତା ହାତ ମୋ ହାତ ଦେଖନ୍ତୁ, ମାନେ ସିଏ ଅଛି କେତେ 40 କିଲୋ, ମୁଁ ଅଛି 56 ନା 58। କିଛି ଖାଇଲେ ସେ ଟିକେ ମୋଟା ହେବ। ଆଗରୁ ଥିଲା 50 କିଲୋ, ଏବେ କମିଯାଇଛି 10 କିଲୋ ଟେନସନ୍ରେ।
ଏଇଟା ମୋ ସାଙ୍ଗ ଯାହା କଲା ଠିକ୍ କଲା, ବୁଝିଲ ତ? ମୁଁ ସହିତ ଏଇଟା ମୋ ବର କରିଥିଲା।
ବସ୍ ବସ୍, କୁଲ କୁଲ। ତ କିସ କହିବୁ, କିସ କହିବୁ? ମାନେ ବହୁତ ମାନେ ଆମର ସବସ୍କ୍ରାଇବର ମାନେ କହିଥିଲେ କି ଭାଉଜ ସାଙ୍ଗରେ ଗୋଟେ ଫ୍ରାଙ୍କ ଆଣ, ତ ଫାଇନାଲ୍ ଫ୍ରାଙ୍କ ଗୋଟେ ମୁଁ କରିଦେଲି। ତ କିସ କହିବୁ ତ ମାନେ ତୋ ସାଙ୍ଗସାଥି ମାନେ, ଅଡ଼ିଏନ୍ସ ମାନେ?
ମୁଁ ତ ଜାଣିନଥିଲି ଇଏ କ୍ୟାମେରା ଯେହେତୁ, ଆଉ ଯଦି କିଛି ମାନେ ଆବୁ ତାବୁ କହିଦେଇଥାନ୍ତି, ମୋତେ ପୁରା ସେକି ପକେଇଥାନ୍ତେ। ସେଇଥିପାଇଁ ସେ ଯେତେ ପିଟିଲେ, ମୁଁ କହିଲି ଇଏ ରାଗିବେ ଫେର ଆହୁରି ମୋତେ ସେକିଏ, ମୁଁ ଏଠି ବସିବିନି, ମୁଁ ଉଠିକି ପଳେଇଲି। ସେଥିପାଇଁ ମୁଁ ରାଗିକି ସାଙ୍ଗମାନେ ପଳେଇଲି। କେମିତି ଲାଗିଲା ଆମ ଏଇ ଫ୍ରାଙ୍କ ଭିଡ଼ିଓଟା କହିବେ।
ତ ସାଙ୍ଗମାନେ, ଫାଇନାଲ୍ ତ ଆମର ଫ୍ରାଙ୍କ ତ ମାନେ ପୁରା ଭିଡ଼ିଓ ଏଣ୍ଡ ହେଲା, ତ ସରିଗଲା, ବେଶୀ ଲେଟ୍ କରିବାନି। ତ ଏବେ ମୋର ବହୁତ ବି କାମ ଅଛି।
କେମିତି ଲାଗିଲା?
ଆଉ ଏଇ ଭିଡ଼ିଓଟା କେମିତି ସେ ପ୍ରଥମ ଥର ମୁଁ କରିଛି, ମୁଁ କିଛି ମାନେ ଆଇଡ଼ିଆ ନାହିଁ ଫ୍ରାଙ୍କ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ ନିହାତି ଦେବେ କି ଆଉ କିସ ମାମୁନିଙ୍କ ଉପରେ କିସ ମୁଁ ଫ୍ରାଙ୍କ ଆଣିବି, ହେଲା।
ଆପଣ ସାଙ୍ଗମାନେ କମେଣ୍ଟ କରିବେ ଯେ ମୁଁ ଆଙ୍କ ମାନେ ଆଙ୍କର ତ ମାନେ ଆପଣମାନଙ୍କ ଭାଇଙ୍କର ବିଷୟରେ କିସ ପ୍ରାଙ୍କ ଆଣିବି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ସେଇଟା ନେକ୍ସଟ ପାର୍ଟରେ ନିଶ୍ଚୟ ଆଣିବି ସେ ପ୍ରାଙ୍କ।
ହଉ ସାଙ୍ଗ, ରହିଲେ।
ଜୟ
ଜୟ ଜଗନ୍ନାଥ।